ଆଉ ଏଇଟା ବହୁତ ବର୍ଷ ହେଲା ହେଉଛି ମୁଁ ଶୁଣିଥିଲି, କିନ୍ତୁ ଆଜି ଆସିକି ଦେଖିଲି। କାଲି ଫର୍ଷ୍ଟ ଡେ ଥିଲା ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ ଏକ୍ଜିବିସନ୍ରେ ଷ୍ଟଲ୍ ଲଗେଇଛି। ତା ସାଥିରେ ମୁଁ ଏଇଠି ଫ୍ଲାୱାର ଶୋ ଯେତିକି ସବୁ ଆରେଞ୍ଜମେଣ୍ଟ ହେଇଛି, ଯେତିକି ସଜାବଟ ହେଇଛି, ସବୁ ଗୁଡ଼ାକ ମୁଁ ଏନ୍ଜୟ କରୁଛି। ବହୁତ ଭଲ ଲାଗୁଛି। ଆଉ ଏଠି ଡିଫରେଣ୍ଟ ଡିଫରେଣ୍ଟ ପ୍ରକାରର ଷ୍ଟଲ୍ ବି ଲାଗିଛି, ଯେମିତିକି ନୂଆ ନୂଆ ଷ୍ଟାର୍ଟଅପ୍ ମାନେ ବହୁତ ଇନୋଭେଟିଭ୍ ଥଟ୍ସ ନେଇକି ଆସୁଛନ୍ତି। ଆଉ କିଛିଟା ଯେଉଁଟା ଆମର ପୁରୁଣା ସଂସ୍କୃତି ଯେଉଁଟା ଲୁଚି ଯାଉଛି, ତାକୁ କେମିତି ଆମେ ବଞ୍ଚେଇକି ରଖିପାରିବା, ବହୁତ ଗୁଡ଼ା ଷ୍ଟାର୍ଟଅପ୍ ସେ ନେଇକି ବି ଥଟ୍ସ ଲଗେଇକି ବହୁତ ଜିନିଷ ଆଣିଛନ୍ତି ବହୁତ ପ୍ରକାର, ଯେମିତିକି ପଟ୍ଟଚିତ୍ର ହେଲା, ଫିଲିଗ୍ରି ଆର୍ଟ ହେଲା, ଆମର ଅଛି ମଲ୍ଟିଗ୍ରେନ୍ ଛତୁ। ଯେମିତି ଛତୁଆ ହେଉଛି ଆମର ଓଡ଼ିଶାର ଗୋଟେ ଷ୍ଟେପଲ୍ ଫୁଡ଼୍, ବଟ୍ ବହୁତ ଜଣ ଜାଣିଛନ୍ତି, ବହୁତ ଜଣ ଜାଣି ବି ନାହାନ୍ତି। ଆଉ ମୁଁ ସେଇଟା ଗୋଟେ ଇନୋଭେଟିଭ୍ ଆଇଡ଼ିଆ ନେଇକି ବନେଇଛି। ମୁଁ ନିଶ୍ଚୟ ଚାହିଁବି ଯେ ସମସ୍ତେ ଆସିକି ଏଇଠି ଆଇଓସିଏଲ୍ର ଫ୍ଲାୱାର ଏକ୍ଜିବିସନ୍ ଭିଜିଟ୍ କରନ୍ତୁ ଆଉ ଫ୍ଲାୱାରର ଏନ୍ଜୟମେଣ୍ଟ ସାଥିରେ ସାଥିରେ ଷ୍ଟଲ୍ ଭିଜିଟ୍ କରନ୍ତୁ। ବହୁତ ଡିଫରେଣ୍ଟ ଡିଫରେଣ୍ଟ ଖାଇବା ବି ଅଛି, ଡେଲିସିୟସ୍ ଫୁଡ଼୍ ଅଛି ଆଉ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟଲ୍ ଯେଉଁ ଲାଗିଛି, ଆପଣ ବହୁତ ଭଲ ଲାଗିବ, ତା'ର ମଜା ନେଇପାରିବେ। ମୋର ରିକ୍ୱେଷ୍ଟ କି ସମସ୍ତେ ଆସିକି ଆଟଲିଷ୍ଟ ଥରେ ଦେଖିକି ଯାଆନ୍ତୁ। ଏତେ ସୁନ୍ଦର ସଜାବଟ ହେଇଛି ଯେ ଆପଣ ଭାବିବେ ଯେ ମୁଁ ମିସ୍ କରିଦେଇଥାନ୍ତି, ଯଦି ନ ଆସିବି ତାହେଲେ ମିସ୍ କରିଦେବି ଆଉ ବହୁତ ଭଲ କରିଛି ଆସିକି ବୋଲି। ଫୁଲ ତ ମାନେ ଫୁଲ ଯେଉଁ ଷ୍ଟେଜ୍ରେ ଯେମିତି ବି ଦେଖିଲେ ସୁନ୍ଦର ଲାଗିବ, ବଟ୍ ଏଇଠି ଏତେ ସୁନ୍ଦର ସଜେଇଛନ୍ତି, ମାନେ ମୁଁ ଭାବୁଛି ମୁଁ ଭଲ କରିଛି ଆଉ ମୁଁ ସବୁ ବର୍ଷ ଆସିବାକୁ ଚାହିଁକି। କିଛିଟା ଅଛି, ବଟ୍ ଆହୁରି ବହୁତ ନୂଆ ନୂଆ ଫୁଲ ଦେଖିବାକୁ ମିଳୁଛି ଏଠି। ଆଉ ବହୁତ ଆରେଞ୍ଜମେଣ୍ଟଟା ଯେଉଁ ହେଇଛି ନା, ଡେକୋରେସନଟା ବହୁତ ଭଲ ଅଛି। ଯେମିତିକି ଛୋଟ ପିଲାମାନେ ଭିଡ଼ିଓସ୍ ବନାଉଛନ୍ତି, ରିଲ୍ସ ବନାଉଛନ୍ତି। ମୁଁ ତ ଭାବୁଥିଲି କାଶ ମୁଁ ବି ଛୋଟ ପିଲା ହୁଅନ୍ତି, ମୁଁ ବି ଏମିତି ରିଲ୍ସ ଭିଡ଼ିଓସ୍ ବନେଇଥାନ୍ତି। ଏତେ ସୁନ୍ଦର। ମୁଁ ବି ଚାହିଁବି ନେକ୍ସଟ ଇୟର୍ ଆସିଲେ ମୁଁ ବି ମୋ ପିଲାଙ୍କୁ ନେଇକି ଆସିବି, ସେମାନେ ବି ଏନ୍ଜୟ କରିବେ।